ମୋ ସାଙ୍ଗର ଆଜି ବାହାଘର ହେଇଗଲା। ଏଇ ମୌକାରେ ବି ସବୁ ସାଙ୍ଗମାନେ ଦେଖା ହେଇଗଲୁ। ତ ହେ ଏଭ୍ରିୱାନ୍, ଆଜିର ଯିଏ ବ୍ରାଇଡ୍ ଥିଲେ ସିଏ ହଉଛି ମୋ ସାଙ୍ଗ। ତାର ଆଜି ମ୍ୟାରେଜ ଥିଲା, ତ ସିଏ ମୋ ଦିଦିକୁ କଣ୍ଟାକ୍ଟ କରିଥିଲା ମେକଅପ୍ ପାଇଁ। ଆପଣମାନେ ବି ଯଦି ଦିଦିକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ସ୍କ୍ରିନରେ ମୁଁ ନମ୍ବର ଆଉ ଇନଷ୍ଟା ଆଇଡି ଦେଇଦେଇଛି, ଯାଇକି ଡିଏମ୍ କରନ୍ତୁ। ଆଉ ଏଇଟା ତାର ଫାଇନାଲ ଲୁକ୍, କେମିତି ହେଇଛି କମେଣ୍ଟରେ କହିବେ। ଆଉ ଏପଟେ ମାମୁଙ୍କ ଝିଅଙ୍କର ବି ରିସେପସନ ଥିଲା। ଏଠି ବାବା ମାମା ରେଡି ହେଇକି ଯାଇଥିଲେ। ଆଉ ମୋ ସାଙ୍ଗ ସିଲୁ ଆସିଥିଲା, ଦିଦିକୁ ମତେ ନେଇକି ଗଲା ମ୍ୟାରେଜକୁ। ଆଉ ଏଠି ପହଞ୍ଚିକି ଜାଣିଲି ଯେ ମୋ ସାଙ୍ଗମାନେ ସବୁ ମତେ ୱେଟ୍ କରିଥିଲେ କେତେବେଳେ ଆସିବି, ଖାଲି ଆକୁ ଛାଡିକି। ତାପରେ ସମସ୍ତେ ମିଶିକି ଗଲୁ ଗିଫ୍ଟ ଦେବାକୁ। ଆଉ ଗିଫ୍ଟ ଆଣୁଛୁ, କଣ ଦବୁନୁ କି? ମୋର ତ ଜମା ଇଚ୍ଛା ନଥିଲା ଦବାକୁ, ଖାଲି ଗୋଟେ ଷ୍ଟାଇଲ ମେଣ୍ଟେନ କରିବାକୁ ଦେଇଦେଲି ନା, ସେଟା ପୁଣି ମୋ ସାଙ୍ଗ ପଇସାରେ। ଆଉ ଯାହା ହଉ, ଏତେ ଦିନ ପରେ ସବୁ ସାଙ୍ଗମାନେ ଏକାଠି ହେଇକି ସମସ୍ତେ ସମସ୍ତଙ୍କୁ ଦେଖିଲୁ, ବହୁତ ହି ଖୁସି ଲାଗିଲା। ଏତେ ଖୁସି ହେଲୁ ଯେ ସେଇ ଷ୍ଟେଜ ଉପରେ ଠିଆ ହେଇକି ଗପିଲୁ। ଆଉ କିଛି ଫଟୋ ଉଠେଇକି ଆମେ ପଳେଇ ଆସିଲୁ ଗୁପଚୁପ ଖାଇବାକୁ। ତାପରେ ଟିକେ ବସିକି ଖାଇବାକୁ ଗଲୁ, ଯାହା ବି ଆଇଟମ କରିଥିଲେ ଖାଇକି ଆସିଲୁ। ଆଉ ତାପରେ ସେଠି ନ ରହିକି ପଳେଇ ଆସିଲୁ ଘରକୁ।